ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଏଇ କାଳିଆ ଯୋଜନା ବିଷୟରେ ଜାଣିଛନ୍ତି। ଏଇ କାଳିଆ ଯୋଜନାରେ ମଧ୍ୟ ଆପଣମାନେ ଆପ୍ଲାଏ କରି ମଧ୍ୟ ଆପଣମାନେ ପଇସା ପାଇଛନ୍ତି। ଆଉ ମଧ୍ୟ ଆପଣମାନେ ଯେଉଁମାନେ ରହିଯାଇଛନ୍ତି, ସେମାନଙ୍କୁ କେବେ ସୁଦ୍ଧା କାଳିଆ ଯୋଜନା ଟଙ୍କା ମିଳିବ? ତ ଫ୍ରେଣ୍ଡସ୍, ଏଇସବୁର ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆହୁରି ମଧ୍ୟ ଗୋଟେ କଥା, ଯାହାକି ଆପଣଙ୍କୁ ସତରେ କ'ଣ କାଳିଆ ଯୋଜନା ଟଙ୍କା ଫେରାଇବାକୁ ପଡ଼ିବ? ଆଉ ଆପଣମାନଙ୍କ ଯେଉଁ ଲିଷ୍ଟରେ ନାମ ଅଛି, ତ ଆପଣଙ୍କର ସେ ଲିଷ୍ଟକୁ ଭେରିଫିକେସନ୍ କରାଯାଇ ଆପଣଙ୍କୁ କେତେ ତାରିଖ ସୁଦ୍ଧା କାଳିଆ ଯୋଜନା ଟଙ୍କା ମିଳିବ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଯାହାକି ଆଉ ଗୋଟେ ମଧ୍ୟ ସୂଚନା ଆସୁଛି, ଯାହାକି ଅରୁଣ ସାହୁ କହିଛନ୍ତି, କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ଯାହାକି ଆପଣଙ୍କ ଗ୍ରାମ ପଞ୍ଚାୟତକୁ ଯେଉଁମାନେ ଯେଉଁ କାଳିଆର ହିତାଧିକାରୀ ଭାଇମାନେ ରହିଛନ୍ତି, ସେମାନଙ୍କ ଯେଉଁ କାଳିଆର କଷ୍ଟମର କେୟାର ଭାଇମାନେ ଯେଉଁ ରହିଛନ୍ତି, ଯେଉଁ କାଳିଆର ସ୍କ୍ୱାଡ଼ ଭାଇ ରହିଛନ୍ତି, ସେମାନେ ଆପଣଙ୍କ ଗ୍ରାମକୁ ଆସିବେ ଆଉ ପ୍ରକୃତ ହିତାଧିକାରୀ ଯେଉଁ ଚାଷୀ ରହିଛନ୍ତି, ସେମାନଙ୍କୁ ଚିହ୍ନଟ କରି ସେମାନଙ୍କର ଗୋଟେ ନୂଆ ଲିଷ୍ଟ ବନାଇ କାଳିଆ ଯୋଜନାର ହିତାଧିକାରୀ ସିଲେକ୍ଟ କରି ସେମାନେ ଆଉ ଯାହାକି 20 ତାରିଖ ପରେ ନୂଆ ଲିଷ୍ଟ ଆସିବ, ସେଇ ଲିଷ୍ଟରେ ସେମାନଙ୍କୁ ଆଡ଼୍ କରାଯାଇ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ପୁରା ଡିଟେଲ୍ସରେ ଏସବୁର କ'ଣ ଘଟଣା ରହିଛି ଆଉ ଅରୁଣ ସାହୁ ଏସବୁ ବିଧାନସଭାରେ କ'ଣ କ'ଣ କାଳିଆ ଯୋଜନାର ସବୁ କଥା ପଡ଼ିଥିଲା, ଏସବୁର କ'ଣ ଡିଟେଲ୍ସ ରହିଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ପୁରା ଧ୍ୟାନ ସହ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖିବା ସହ ଆମର ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଗୋଟେ ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, କାହିଁକିନା ରିଅଲ୍ ନ୍ୟୁଜ୍ ଜାଣିବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ଯାହାକି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ମାତ୍ର ଆଉ ଅଧିକରୁ ଅଧିକ ସେୟାର କରିବା ସହ ଆମର ଏଇ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, କ'ଣ ସେ ଘଟଣାଟି ରହିଛି, ଯାହାକି ଆପଣଙ୍କୁ ସତରେ କ'ଣ କାଳିଆ ଯୋଜନା ପଇସା ଫେରାଇବାକୁ ପଡ଼ିବ 5000 ଟଙ୍କା? ନାଇଁ ଫ୍ରେଣ୍ଡସ୍, ଯେଉଁମାନଙ୍କୁ ଫ୍ରେଣ୍ଡସ୍ ମିଳିସାରିଛି କାଳିଆ ଯୋଜନା 5000 ଟଙ୍କା ପ୍ରଥମ କିସ୍ତି, ତ ସେମାନଙ୍କୁ କେବେ ଫେରାଇବାକୁ ପଡ଼ିବନି। ଆଉ ଯେଉଁମାନେ ରହିଛନ୍ତି ପ୍ରକୃତ ଚାଷୀ, ତ ସେମାନଙ୍କୁ ଚିହ୍ନଟ ଆଉଥରେ ଯାହାକି ଆପଣଙ୍କ ଗ୍ରାମ ପଞ୍ଚାୟତକୁ ସେମାନେ ଆସିବେ ଆଉ ରିଚେକିଂରେ ସେମାନେ ଯେଉଁ ଆସିବେ, ସେମାନେ ସ୍କ୍ୱାଡ଼ ଯେଉଁ ଆସିବେ, ସେମାନଙ୍କ ଆପଣଙ୍କ ଘରକୁ, ଆପଣଙ୍କ ଗ୍ରାମକୁ ବୁଲି ଯାହାକି ଚେକିଂରେ ଆସିବେ ଆଉ ପ୍ରକୃତ ହିତାଧିକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରି କାଳିଆ ଯୋଜନା ଟଙ୍କା ଦେବାକୁ ଯାଉଛନ୍ତି। ଆଉ ମଧ୍ୟ 5 ତାରିଖରୁ 20 ତାରିଖ ଭିତରେ ଯେଉଁମାନଙ୍କର ସେକେଣ୍ଡ ଥାର୍ଡ଼ ଲିଷ୍ଟରେ ଯେଉଁମାନଙ୍କର ନାମ ଥିଲା, ତ ସେସବୁର ଲିଷ୍ଟ ଯେଉଁ ସେମାନଙ୍କ କାଳିଆ ଯୋଜନା ସାଇଟ୍ରେ ଅଛି, ଯେ ଆପଣଙ୍କ ପଞ୍ଚାୟତରେ ଅଛି, ସେସବୁ ଲିଷ୍ଟକୁ ସେମାନଙ୍କ ପାଖରେ ଯେଉଁ ଡକୁମେଣ୍ଟ ଆପଣଙ୍କର ଅଛି, ସେସବୁର ଯାହାକି ଭେରିଫିକେସନ୍ କରିକି ସେମାନେ ପ୍ରକୃତ ଚାଷୀଙ୍କୁ ସେ କାଳିଆ ଯୋଜନା ଟଙ୍କା ଦେବାକୁ ଯାଉଛନ୍ତି। ଆଉ ମଧ୍ୟ ଏସବୁ ଯେଉଁ ଅରୁଣ ସାହୁ ରହିଛନ୍ତି, ଯାହାକି ସେମାନଙ୍କର ଯେଉଁ ସ୍କ୍ୱାଡ଼ ପାର୍ଟି ରହିଛନ୍ତି, କାଳିଆ ଯୋଜନାର ସ୍କ୍ୱାଡ଼ ପାର୍ଟି, ସେମାନେ 5 ତାରିଖରୁ 20 ତାରିଖ ଭିତରେ ଆପଣଙ୍କ ଗ୍ରାମ ପଞ୍ଚାୟତକୁ ସବୁ ଆସିବେ ଆଉ ସେମାନେ ପ୍ରକୃତ ହିତାଧିକାରୀ ଯେଉଁ ଚାଷୀ ରହିଛନ୍ତି ଆଉ ସେମାନଙ୍କର ଆକାଉଣ୍ଟ ସବୁ ଦେଖିକି, ବିଲ ବାଡ଼ି ସବୁ ଦେଖିକିରି, ଘର ବାଡ଼ି ସବୁ ଦେଖିକିରି ସେମାନେ କାଳିଆର ହିତାଧିକାରୀ ଚିହ୍ନଟ କରି କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏଇ ଥିଲା ମୋର କିଛି ଇନଫର୍ମେସନ୍। ବହୁତ ସାରା ଆପଣମାନେ ଭିଡ଼ିଓ ୟୁଟ୍ୟୁବରେ ଦେଖୁଥିବେ, ଯାହାକି ଆପଣଙ୍କୁ ସତରେ କ'ଣ 5000 ଟଙ୍କା ମିଳିସାରିଛି, ଆପଣଙ୍କୁ ଫେରାଇବାକୁ ପଡ଼ିବ? ନାଇଁ ଫ୍ରେଣ୍ଡସ୍, ସେମିତି କିଛି ବି ଇନଫର୍ମେସନ୍ ଆସିନାହିଁ। ଆପଣ କେବେ ବି ପଇସା ଫେରାଇବାକୁ ପଡ଼ିବ ନାହିଁ, କାହିଁକିନା ଆପଣମାନେ ଜଣେ ହିତାଧିକାରୀ ବୋଲି ସେମାନେ ଜାଣିଛନ୍ତି, ସେଥିପାଇଁ ସେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏଇ ଯେଉଁ ଥିଲା ଯେଉଁ ରିଚେକିଂରେ ଯେଉଁ ଆସିବେ, ସେମାନେ ଯଦି ଜାଣିବେ କି ଆପଣମାନଙ୍କ ଫ୍ୟାମିଲିରୁ 3 ଜଣ 4 ଜଣଙ୍କ ଏକା କାଳିଆ ଯୋଜନା ଟଙ୍କା ମିଳିଛି, ତ ସେମାନେ ହୁଏତ କାଟି ଦେଇପାରନ୍ତି। ଆଉ ପ୍ରଥମ କିସ୍ତି ମିଳିସାରିଛି ଆଉ ସେକେଣ୍ଡ କିସ୍ତି ନ ମିଳିପାରେ, ସେମିତି କାଟି ଦେଇପାରନ୍ତି। ଏଇ ଥିଲା ମୋର କିଛି ଇନଫର୍ମେସନ୍ କାଳିଆ ଯୋଜନା ନେଇକରି। ବହୁତ ସାରା ଆପଣମାନେ ମନରେ ଡାଉଟ୍ ଆସୁଥିବ, ଆପଣମାନେ ବହୁତ ସାରା କନଫ୍ୟୁଜ୍ରେ ମଧ୍ୟ ରହୁଥିବେ। ସେସବୁର କନଫ୍ୟୁଜ୍ ଆପଣମାନେ ନିହାତି ଭାବେ ଏଇ ଭିଡ଼ିଓରେ ବୁଝି ସାରିଥିବେ। ତ ଏଇ ଥିଲା ମୋର କିଛି ଇନଫର୍ମେସନ୍। ରିଅଲ୍ ନ୍ୟୁଜ୍ ଜାଣିବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଗୋଟେ ବେଲ୍ ଆଇକନ୍କୁ, ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, Jay Jagannath. ତ ନିହାତି ଭାବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସେୟାର କରିବାର ସହାୟତା କରନ୍ତୁ ଆଉ ଯେଉଁମାନେ ବି କାଳିଆର ହିତାଧିକାରୀ ଲିଷ୍ଟ ନାମ ଅଛି, ତ ନିହାତି ଗୋଟେ ଭିଡ଼ିଓକୁ ତାଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏଇ ଥିଲା ମୋର କିଛି ଇନଫର୍ମେସନ୍ କାଳିଆ ଯୋଜନା ଟପିକ୍ ନେଇକି। ନେକ୍ସଟ ଭିଡ଼ିଓରେ ଦେଖା ହେବ କାଳିଆ ଯୋଜନା ଟପିକ୍ ନେଇକି। ସେ ପର୍ଯ୍ୟନ୍ତ ଦେଖା ହେବ।